2 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। କେନ୍ଦ୍ର ସରକାର 2 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟର ବଡ଼ ସୂଚନା ଆସୁଛି, 2 ଦିନ ପାଇଁ ଅର୍ଦ୍ଧନମିତ ରହିବ ଜାତୀୟ ପତାକା। 2 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଲତାଙ୍କ ପରଲୋକରେ ରାଷ୍ଟ୍ରପତି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଶୋକ ପ୍ରକାଶ କରିଛନ୍ତି। ପାଖାପାଖି 78 ବର୍ଷ କ୍ୟାରିୟର ଭିତରେ ସେ 25,000 ଗୀତ ଗାଇଛନ୍ତି। ତିନିଥର ନ୍ୟାସନାଲ ଆୱାର୍ଡ ୱିନର ରହିଛନ୍ତି ସେ। ତା ବ୍ୟତୀତ ଦାଦା ସାହେବ ଫାଲକେ ଆୱାର୍ଡ, ଭାରତରତ୍ନ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଛି। 5 ବର୍ଷ ଯେତେବେଳେ ତାଙ୍କୁ ହୋଇଥିଲା, ସେତେବେଳେ ସେ କାମ କରିବା ଆରମ୍ଭ କରିଦେଇଥିଲେ। ଯେଉଁ ବୟସରେ ପିଲାମାନେ ଖେଳିଥାନ୍ତି, ବୁଲିଥାନ୍ତି, ସେହି ବୟସରୁ କାମ କରିବା ଆରମ୍ଭ କରିଥିଲେ ପ୍ରଖ୍ୟାତ ଗାୟିକା ଲତା ମଙ୍ଗେଶକର ଏବଂ ନିଜ ଘରର ସମସ୍ତ ଦାୟିତ୍ୱକୁ ସେ ନିଜ କାନ୍ଧକୁ ନେଇଥିଲେ ମାତ୍ର 5 ବର୍ଷ ବୟସରେ। ନିଜ ଭାଇ ଭଉଣୀଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସେ ବିବାହ ମଧ୍ୟ କରିନଥିଲେ। କିଛି ଏପରି ଥିଲେ ଲତା ମଙ୍ଗେଶକର। 78 ବର୍ଷ ତାଙ୍କ କ୍ୟାରିୟର ରହିଛି ଏବଂ ସେ କ୍ୟାରିୟର ଭିତରେ ସେ 25,000ରୁ ଅଧିକ ଗୀତ ଗାଇଛନ୍ତି। 1000ରୁ ଉର୍ଦ୍ଧ୍ୱ ହିନ୍ଦୀ ସିନେମାରେ ନିଜର କଣ୍ଠଦାନ କରିଛନ୍ତି। 36ଟି ଭାଷାରେ ଗୀତ ଗାଇଛନ୍ତି। ଆଜି ଯେତେବେଳେ ଲତା ମଙ୍ଗେଶକର ଆମ ଗହଣରେ ନାହାନ୍ତି, ଏ ଖବର ତାଙ୍କର ଯେଉଁ ଫ୍ୟାନ୍ସ ମାନେ ରହୁଛନ୍ତି, ଯେଉଁ ପ୍ରଶଂସକମାନେ ରହୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଆଣିଦେଉଛି। କାରଣ ଏ ସ୍ୱର ଆଉ କେବେ ବି ଆମେ ଶୁଣିପାରିବା ନାହିଁ। ଏହା ସ୍ମୃତି ହୋଇ ରହିବ ଆମ ପାଇଁ ଏବଂ ଯେଉଁ ସବୁ ଗୀତ ସେ ଗାଇଛନ୍ତି, ସେ ଗୀତ ଆଜି ବି ସମସ୍ତଙ୍କ ମନରେ ତାଜା ହୋଇ ରହିଛି। ଏପରି ଅନେକ ଗୀତ ରହିଛି। ହଜାରେ ହିନ୍ଦୀ ସିନେମାରେ ଯେହେତୁ ସେ ଗୀତ ଗାଇଛନ୍ତି, ତା ସହିତ ବିଦେଶୀ ଭାଷାରେ ଗୀତ ଗାଇଛନ୍ତି, 36ଟି ଆଞ୍ଚଳିକ ଭାଷାରେ ଗୀତ ଗାଇଛନ୍ତି। ତା ଭିତରୁ हमको हमी से चुरा लो, ऐसा देश है मेरा, आंखें खुली, हो गया है तुझको तो प्यार सजना, दुश्मन ना करे दोस्त ने वो काम किया है, ये गलियां ये चौबारा, लग जा गले, दीदी तेरा देवर दीवाना, तुझे देखा तो ये जाना, परदेसिया, दो पल, मेरे ख्वाबों में जो आए, दिल तो पागल है, मेहंदी लगा के रखना, डोली सजा के रखना, कांची रे कांची रे, तेरे लिए, दो घूंट मुझे भी पिला दे, मैं तेरा इश्क में, अपनी तो जैसी तैसी, ଏପରି ଅନେକ ଗୀତ ସେ ଗାଇଛନ୍ତି। ଶକ୍ତି ମିଶ୍ର ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରୁଛି। ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଯେଉଁ ଖବର ଆସିଛି, ଏ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି, କାରଣ କେହି କେବେ କଳ୍ପନା କରିନଥିଲେ ଆଜି ରବିବାର ସକାଳୁ ଏଭଳି ଏକ ଖବର ସାମ୍ନାକୁ ଆସିବ। ଲତା ମଙ୍ଗେଶକର ପ୍ରଖ୍ୟାତ ଗାୟିକା ଆଉ ଆମ ଗହଣରେ ନାହାନ୍ତି। କେତେ ବଡ଼ କ୍ଷତି ଏହା ସଙ୍ଗୀତ ଜଗତ ପାଇଁ?
ଭାରତ ଗୋଟେ ରତ୍ନକୁ ହଜେଇଲେ, ଏମିତିଆ ତ ଆଉ ଭବିଷ୍ୟତରେ ମିଳିବେନି, ଆଶା ବି ଅଛି ସେୟା। ତାଙ୍କର ମୁଁ ପିଲାବେଳୁ ମୁଁ ଗାଡିରେ କଣ ସବୁ ଜାଗାରେ ତାଙ୍କରି ଗୀତ ହିଁ ଶୁଣେ, ତ ତାଙ୍କରି ଗୀତ ହିଁ ପ୍ରାକ୍ଟିସ କରିକି ମୁଁ ମେଲ୍ ଭର୍ସନରେ ଗାଏ। ତେଣୁ ତାଙ୍କର ଏଇଭଳିଆ ଦୁଃଖ ଖବର ସମସ୍ତଙ୍କୁ ନିହାତି ମ୍ରିୟମାଣ କରିଦେଇଥିବ।
ଆଉ ଆଶା ବି ହଉନି ଯେ ସେ ଆଉ ନାହାନ୍ତି ବୋଲି। ସେ ଯୋଉଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ନମସ୍କାର।
ନିହାତି ରୂପେ ସେ ଯୋଉଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। କିନ୍ତୁ ଏକ ଯୁଗର ଅବସାନ ଘଟିଛି ଆମେ କହିପାରିବା, କାରଣ ଲତା ମଙ୍ଗେଶକର ଏଭଳି ଜଣେ ଗାୟିକା ଥିଲେ, କେବଳ ଯେ ଦେଶରେ ସେ ନାଁ କମାଇଥିଲେ ତା ନୁହେଁ, ବିଦେଶରେ ମଧ୍ୟ ନାଁ କମାଇଥିଲେ। ସାରା ବିଶ୍ୱରେ ତାଙ୍କର ନାଁ ରହୁଛି ଏବଂ ତାଙ୍କର ଲକ୍ଷ ଲକ୍ଷ କୋଟି କୋଟି ଫ୍ୟାନ୍ ଫଲୋଅର୍ସ ରହୁଛନ୍ତି।
ସେ ତ କରୋନାରେ ପଡ଼ିଥିଲେ, କରୋନାରୁ ମୁକୁଳିଛନ୍ତି ଏବଂ ତାପରେ ପରେ ଏମିତି ହଠାତ୍ ଗୋଟେ ତାଙ୍କର ବିୟୋଗ ହବ ବୋଲି କେହି ବି ଆଶା କରିନଥିଲେ। ଶୁଣିକି ବହୁତ ଦୁଃଖ ଲାଗୁଛି। ସେ ଗୋଟେ ପ୍ରକୃତରେ ମା ସରସ୍ୱତୀଙ୍କର ଦ୍ୱିତୀୟ, ତାଙ୍କଠୁ ଶିକ୍ଷା ପାଇକିରି ବହୁତ ପିଲା ବହୁତ ଆଗକୁ ଯାଇଛନ୍ତି। ତେଣୁ ତାଙ୍କର ଗୀତ, ତାଙ୍କର ଯୋଉ ଶୈଳୀ, ତାଙ୍କର ଯୋଉ ମାନେ ତାଙ୍କର ଯୋଉ ଗୀତ ଗାଇବାର ଯୋଉ ତାଙ୍କର ଯୋଉ ମିଠା ମିଠା ଯୋଉ ଭାଷା, ଏଇଟା ଆଉ କୋଉଠି ମିଳିବନି। ଏଇ ଜନ୍ମରେ ତ କେହି ନ କରିପାରିବେନି। ଯୋଉମାନେ ଗାଉଛନ୍ତି ତାଙ୍କ ହୁଏତ ସତ କଥା, କିନ୍ତୁ ତାଙ୍କର ସେଇ ଯୋଉ ଭର୍ସନ, ସେଇ ଯୋଉ ଭଏସର ଇମିଟେଟ କରିବା ପାଇଁ କେହି ଜନ୍ମ ହେଇନାହାନ୍ତି କି ଆଗକୁ ହେବେ କି ନାହିଁ ସନ୍ଦେହ।
ନିହାତି ରୂପେ ଆଜି ପର୍ଯ୍ୟନ୍ତ କେହି ଜନ୍ମ ହୋଇନାହାନ୍ତି କି ଆଗକୁ ମଧ୍ୟ କେହି ଜନ୍ମ ହେବେ ତା ମଧ୍ୟ ସନ୍ଦେହ ରହୁଛି, କାରଣ ଏପରି ଜଣେ ଗାୟିକା ଥିଲେ, ପାଖାପାଖି 7 ଦଶନ୍ଧି ଧରି ସେ ନିଜ ସଙ୍ଗୀତର ଯାଦୁରେ ସମସ୍ତଙ୍କୁ ହଜାଇ ରଖିଥିଲେ। ଆଜି ଯେତେବେଳେ ସେ ଆମ ଗହଣରେ ନାହାନ୍ତି, ତାହା ସମସ୍ତଙ୍କୁ ଦୁଃଖ ଦେଉଛି। ତାଙ୍କର ଯେଉଁ ଫ୍ୟାନ୍ସ, ଫଲୋଅର୍ସ, ପ୍ରଶଂସକ ରହିଛନ୍ତି, ସମସ୍ତଙ୍କ ଆଖି ଆଜି ଓଦା ରହୁଛି, ଆଖିରେ ଲୁହ ଆସିଯାଇଛି ଏ ଖବର ଶୁଣିବା ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ତେବେ 2 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। 2 ଦିନ ପାଇଁ ଅର୍ଦ୍ଧନମିତ ରହିବ ଜାତୀୟ ପତାକା, କେନ୍ଦ୍ର ସରକାର ଏନେଇ ଘୋଷଣା କରିଛନ୍ତି। 92 ବର୍ଷ ବୟସରେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଦେହାନ୍ତ ଘଟିଛି ପ୍ରଖ୍ୟାତ ଗାୟିକା ଲତା ମଙ୍ଗେଶକରଙ୍କର। ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ ଲତା ମଙ୍ଗେଶକର। କୁଇନ୍ ଅଫ୍ ମେଲୋଡିର ଆଖ୍ୟା ଦିଆଯାଇଥିଲା, ଭାରତର ବୁଲବୁଲ, ଏପରି ଅନେକ ଆଖ୍ୟାରେ ଆଖ୍ୟା ଦିଆଯାଇଥିଲା ଲତା ମଙ୍ଗେଶକରଙ୍କୁ। ଏହାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି, ଶୋକ ପ୍ରକାଶ କରିଛନ୍ତି। ଅପରାହ୍ନ 4:30ରେ ଅନ୍ତିମ ସଂସ୍କାର କରାଯିବ। 2 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି କେନ୍ଦ୍ର ସରକାର।